ଆସ, ଏବେ ଆମେ ରଜଦୋଲି ପାଠରେ ଥିବା କିଛି ଚିତ୍ର ଗୁଡ଼ିକୁ ପଠନ କରିବା। ମୁଁ ପଢ଼ୁଛି, ତାପରେ ତୁମେ ପଢ଼ିବ। କଦଳୀ କମଳା କାନ। ଏବେ ତୁମେ ପଢ଼। ମୁଁ ପଢ଼ୁଛି, ତାପରେ ତୁମେ ପଢ଼ିବ। ପଗଡ଼ି ପର ପଇଡ଼। ତୁମେ ପଢ଼ ଏବେ। ମୁଁ ପଢ଼ୁଛି, ପଢ଼ିବ। ନଖ ନଟୁ ନଲ। ପଢ଼ ଏବେ। ଆସ, କିଛି ଆମେ ନୂଆ ବର୍ଣ୍ଣ ଲେଖିବା। ପ୍ରଥମେ ଲେଖିବା କ। କ। ଏବେ ଲେଖିବା ପ। ପ। ନ ଲେଖିବା। ନ। ଏହା ସହିତ ଆଜି ଆମେ 1ରୁ 5 ଲେଖିବା। ଚିତ୍ର ଗଣିବା ଏବଂ ଲେଖିବା। 1, 1 ହେଲା, ଏଠାରେ ଆମେ 1 ଲେଖିବା। 1। ଏବେ 2, ଦୁଇଟି ଚିତ୍ର, 2 ଲେଖିବା। 2। ଏବେ ତିନୋଟି ଚିତ୍ର, ଆମେ 3 ଲେଖିବା। 3। ଏବେ ଚାରୋଟି ଚିତ୍ର ଅଙ୍କନ କରିବା। 1, 2, 3, 4। ଏବେ ଆମେ 4 ଲେଖିବା। 4। ଏବେ ପାଞ୍ଚଟି ଚିତ୍ର ଅଙ୍କନ କରି ଆମେ 5 ଲେଖିବା। ଗଣିବା, ଏ ହେଉଛି 5, ଏଠାରେ ଆମେ 5 ଲେଖିବା। ତୁମ ପାଇଁ କାମ। ପ୍ରଥମ ହେଲା ଚିତ୍ର ଗୁଡ଼ିକୁ, ଗୋଲ ଗୁଡ଼ିକୁ ଗଣିବ ଏବଂ ଡାହାଣ ପାଖରେ ସଂଖ୍ୟା ଲେଖିବ। ଚିତ୍ର ଗଣି ସଂଖ୍ୟା ଲେଖ। 2 ନମ୍ବରରେ ଅଛି ତଳ ଅକ୍ଷର ଗୁଡ଼ିକୁ ଲେଖ। ଅକ୍ଷର ଗୁଡ଼ିକୁ ହେଉଛି କ, ପ, ନ, ମ, ଝ, ର, ଗ, ଚ, ଟ। ଏହି ଅକ୍ଷର ଗୁଡ଼ିକୁ 5 ଥର ଲେଖାଏଁ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।